ବେଳେ ବେଳେ ସାର୍ ହୋଟେଲରୁ ବି ଗୋଟେଇକିନା ଖାଇଦିଏ କି ଅଇଁଠା ଫଇଁଠା ଛାଡ଼ିଥିବ, ମୁଁ ଗୋଟେଇ ଖାଇଦିଏ ଆଜ୍ଞା। କ'ଣ କରିବୁ, ଭୋକ କଲାବେଳେ କ'ଣ କରିବୁ? କୋଉଠି ଅଟାଇକି ଥୁଆ ହେଇଥିବ କି କୁକୁର ପାଇଁ ଥୋଇଥିବ, ଟିକେ ମୁଁ ନେଇକିନା ଖାଇଦେବି। ଯଦି ଖାଇବା ଭଲ ଲାଗେ ଖାଇଦେବି, ଆଉ କ'ଣ କରିବି? ଏମିତି ଆଉ ଖାଇଦିଏ। ଆଉ ଖାଇ ମିଛ କଥା କହିବି କାହିଁକି? ଗୋଟେଇକିନା ବି ଖାଇଦିଏ। ଚାହୁଁଛି କିଛି ଭଲ ଟିକେ ସୁବିଧା କୋଉଠି ହେଲେ କାମ ହବ ବରମ ପଇସା ବରମ ନ ବଞ୍ଚୁ, କିନ୍ତୁ ଆମେ ଯଦି ଖାଇ ପିଇକିନା ଭଲରେ ଥିବା ହେଲେ ସେଇଟା ବି ଚାହୁଁଛୁ, ସେଇଟା ବି ହଉନି। କ'ଣ କରିବୁ ଆଉ? ଶୋଇଲେ ବି ଆଜ୍ଞା କୋଉଠି ଶୋଇବୁ? ରେଲୱେ ଷ୍ଟେସନରେ ଶୋଇଲେ ଆଜ୍ଞା ପୋଲିସ ବାଲା ହଇରାଣ କରୁଛନ୍ତି। ସେଠି ସବୁ ଚୋରି କଲେ ଭଲ, ନ କଲେ ବି କଲ, ଏମିତି କହୁଛନ୍ତି। ଆଉ ରେଲୱେ ପୋଲିସ ବାଲା ହଇରାଣ କରୁଛନ୍ତି। ରେଲୱେ ପୋଲିସ ବାଲା ଉଠ ଉଠ ବାଡ଼ାଅ ବୋଲି କହୁଛନ୍ତି। ବାଡ଼େଇଥିଲେ ବି ଆଜ୍ଞା ସାର୍। ଆଉ ସେଥିପାଇଁ ସେଠୁ ଛାଡ଼ି ଦେଇକିନା ଆସିକି ମଞ୍ଚେଶ୍ୱର ଷ୍ଟେସନ ଛାଡ଼ି ଦେଇକି ଆସିକି ଆଜ୍ଞା ଏଇଠି ପୁରୀ ବାଇପାସରେ ଅଛି ଆଜ୍ଞା। ଗୋଟେ 12 ଦିନ ହେଇଯିବ ଆଜ୍ଞା। ଏଇଟା ଆଜ୍ଞା ପୁରୀ ବାଇପାସରେ ମୁଁ ଅଛି, 12 ଦିନ 15 ଦିନ ହେଇଯିବ ଏଇ ଜାଗାରେ ଅଛି। ଏମାନେ ବି ପାଗଳ ପାଗଳ ବି ଅଛନ୍ତି ମୋ ସାଙ୍ଗରେ। ଏମାନଙ୍କ ସାଙ୍ଗେ ରହିଲେ ବି ଆମେ ଗୋଟେ ଭାବୁଛି କି ପୋଲିସ ବାଲା ମୋତେ କିଛି ବି କହୁନାହାନ୍ତି। ଗୋଟେ ଥର ବି ପୋଲିସ ବାଲା ଆସିକି ପଚାରିଥିଲେ, ମୁଁ ଆଜ୍ଞା କହିଲି ବୋତଲ ବୋତଲ ଗୋଟେଇକି ଯାଉଛି ବୋଲି। ତାପରେ କିଛି କହିଲେନି, ସେଦିନ ଆଉ କିଛି କହିନାହାନ୍ତି। ଆଉ ସେପଟେ ବାଣୀ ବିହାର ଷ୍ଟେସନ, ମଞ୍ଚେଶ୍ୱର ଷ୍ଟେସନରେ ରହିଲୁ, ହେଲେ କ'ଣ ହବ ଆଜ୍ଞା? ପୋଲିସ ବାଲା ହଇରାଣ କଲେ, ବାଡ଼େଇଲେ। ଆଉ ରହିବୁ ଯଦି ବି ଆମେ କୋଉଠି ରହିବୁ କହୁନାହାନ୍ତି ଆପଣ? କୋଉଠି ରହିବୁ? ବେଳେବେଳେ ଆଜ୍ଞା ବ୍ରିଜ ଉପରକୁ ବି ପଳଉ ଶୋଇବାକୁ, ବର୍ଷା ହଉଛି। ତେଣୁକରି ଆଉ କ'ଣ ପାଇଁ ବର୍ଷା ପାଇଁ ବି ସୁବିଧା ଦେଖିବାକୁ ପଡୁଛି। ଆଉ କ'ଣ କରିବୁ? ତେଣୁ କରିକି ଏଇ ପୋଲ ତଳେ ଅଛୁ ଆଜ୍ଞା।
ଘର କୋଉଠି ଆପଣଙ୍କର?
ମୋ ଘର ଆଜ୍ଞା ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା, ଭଞ୍ଜନଗର ବରଗାଁ ହଉଛି ମୋ ଘର। ଗାଁକୁ ଯାଇପାରନ୍ତେ ଆଜ୍ଞା, ପକେଟରେ ପଇସା ନାହିଁ। ମୁଁ ଏତେ ବାଟରୁ ଆଉ ଘରକୁ କେମିତି ଯିବି? କୋଉ ମୁହଁରେ ଯିବି? ଗାଁକୁ ଗଲେ ବି କରିବି କ'ଣ? ମା ତ ମୋର ନାହିଁ, କରିବି କ'ଣ ଗାଁକୁ ଗଲେ? ତାପରେ ହଉଛି ସାର୍, ଆମ ପାଖରେ ପଇସା ଥିଲେ ବି ଆମେ ଖାଇପାରୁ। ଯୋଉ ହୋଟେଲକୁ ଯିବେ ବି ହୋଟେଲ ବନ୍ଦ। ଯୋଉଠି ବାଇଚାନ୍ସ ବି ହୋଟେଲ ମିଳିଯାଉଛି, ସେ ମିନିମମ୍ 2, 3, 70, 100 ସବୁ ବଡ଼ ବଡ଼ ଦାମୀ, ବହୁତ ପଇସା ବି ନେଉଛନ୍ତି ଆମକୁ। ଆମେ ବି ସେଇ ସେତେ ପଇସା ଦେଇକିନା ଖାଇପାରୁନେ। ଆଉ କ'ଣ କରିବୁ? 15 ଦିନ 20 ଦିନ ହବ ଆଜ୍ଞା ଏଇଠି ଶୋଉଛି ଆଜ୍ଞା, ଏଇଠି ଶୋଉଛେ ଆଜ୍ଞା। ପଇସା ଥିଲେ ବି ଆମେ ଖାଇପାରୁନେ ଭଲରେ। ଆଉ
କ'ଣ ଚାହୁଁଛନ୍ତି ଆପଣ?
ମୁଁ ଚାହୁଁଛି ଆଜ୍ଞା, ଲକଡାଉନଟା ରହୁ, ଆମେ ନିୟମଟା ମାନିକି ଚଳିବା। ହେଲେ ଏମିତି ସରକାର ଯଦି ଆମକୁ କିଛି କାମ ଯୋଗେଇ ଦିଅନ୍ତା, ତାହେଲେ ଆମେ ଟିକେ ଭଲରେ ରହି ରୁହନ୍ତେ କି କ'ଣ କରନ୍ତେ। ଆମେ ସେଇଟାକୁ ଚାହୁଁଛେ ଆଜ୍ଞା। ଆଉ ପଇସା ନାହିଁ ବୋଲି ସାର୍ ଗାଁକୁ ବି ଯାଇପାରୁନେ ଆମେ ମାନେ। ନହେଲେ ପଇସା ଗାଁକୁ ଗଲେ କ'ଣ କହିବେ, ଏତେ ଦିନ ହବ କୁଆଡ଼େ ଯାଇଥିଲୁ, କେତେ ପଇସା ଆଣିଛୁ? ପଇସା ନାହିଁ ବୋଲି ଆମେ ଗାଁକୁ ବି ଯାଇପାରୁନେ। ଆଉ କ'ଣ କରିବୁ? ଗାଁ ଫାଁ ଛାଡ଼ିକିନା ଆଜ୍ଞା ବୁଲୁଛୁ। ବେଙ୍ଗଲୋରରେ ଥିଲୁ, ବେଙ୍ଗଲୋରରୁ ଚାଲି ଚାଲି ଆଇଲୁ ବିଶାଖାପାଟଣା। ବିଶାଖାପାଟଣା ଏମିତି ଲୁଚି ଲାଚି, ବିଶାଖାପାଟଣା ବି ଆମକୁ ରଖିଦେଇଥିଲେ ସେଠି ଆଜ୍ଞା, 15 ଦିନ 20 ଦିନ ରଖିଦେଇଥିଲେ। ଆଉ ଏମିତି ଲୁଚି ଲାଚି ପୁଣି ଏତେ ଛାଡ଼ିଲା ଲୋକ, ଚାଲି ଚାଲି ଆଇଲୁ ଆଜ୍ଞା। ଆଉ ପୁରା ବେଙ୍ଗଲୋରରୁ ଆଜ୍ଞା ଚାଲି ଚାଲି ମୁଁ ଆଇଛି ଆଜ୍ଞା। ଏଠି ଆଜ୍ଞା 2 ମାସ ଖାଲି ମୋତେ ଗୋଟେ ମାସେ ଲାଗିଗଲା ଖାଲି ଏଇ ଭୁବନେଶ୍ୱରକୁ ପହଞ୍ଚିବାକୁ। ଆଉ ଗାଁକୁ ଯାଇପାରୁନି ଆଜ୍ଞା। ଆଉ କ'ଣ କରିବୁ? ଆଉ ଏଠି ସୁବିଧା ଅସୁବିଧାରେ ପଡ଼ିକିନା ରହିଛୁ, ଖାଉଛୁ ପିଉଛୁ, ଏମିତି କିଏ ଦେଲେ ଖାଉଛୁ, ନହେଲେ ନାହିଁ ଆଜ୍ଞା, କ'ଣ କରିବୁ?
ୟା ପୂର୍ବରୁ କ'ଣ କରୁଥିଲେ? କୋଉଠି କ'ଣ କାମ କରୁଥିଲେ?
ବେଙ୍ଗଲୋରରେ କାମ କରୁଥିଲି ସାର୍, ବେଙ୍ଗଲୋରରେ କାମ କରୁଥିଲି, ହୋଟେଲ ଫୋଟେଲ କାମ କରେ। ଆଉ ଏଇ ଟୋଟାଲ ପୁରା ଲକଡାଉନ ସକାଶେ ପୁରା ବନ୍ଦ ହେଇଗଲା।
ଓଡ଼ିଶାକୁ ଆସିଲା ପରଠାରୁ ଆଉ କାମ ମିଳିନି?
ଟୋଟାଲ କାମ ନାହିଁ। କାମ କରିଛି ଏମିତି, ଏ ଜଣଙ୍କର ଯାଇଥିଲି ଆଜ୍ଞା ପାଇଖାନା ସଫା କରିବାକୁ ଆଜ୍ଞା, ଦେଇଥିଲା ଆଜ୍ଞା 100 ଟଙ୍କା। ଆଉ ପାଇଖାନା ସଫା କରିବାକୁ ଏମିତି ବୋତଲ ଫୋତଲ ଗୋଟଉଛି, ଦେଖିକି ଜଣେ ଡାକିଲା, କହିଲା ଆଉ ପାଇଖାନା ସଫା କରିବ? ମୁଁ କହିଲି ହଁ କରିଦେବି। ଆଉ ଦେଇଥିଲା ଆଜ୍ଞା 100 ଟଙ୍କା। ଏମିତି ଯାହା କାମ ମିଳିଲା ଆଜ୍ଞା କରୁଛେ, ନହେଲେ ନାହିଁ ଆଜ୍ଞା। ଆଉ ଏମିତି ଗୋଟେ ଗୁହାଳ ସଫା କରିବାକୁ ଜଣେ ଡାକିଥିଲା, ତାର ବି ଯାଇଥିଲୁ। ବାଲି ଗୋଟେ ଗାଡ଼ି ଲୋଡ କରିବାକୁ ବି ଯାଇଥିଲୁ। କାମ ମିଳିଲେ ଯାଉଛୁ, କିଏ ଡାକିଲେ ଯାଉଛୁ, ନହେଲେ ନାହିଁ। କାମ ଆଜ୍ଞା ସଫିସିଏଣ୍ଟ ମିଳୁନି ଆମକୁ। ଆଉ କାମ ବି କେହି ରଖୁନାହାନ୍ତି। ହୋଟେଲ ବି ବାସନ ଫାସନ ମାଜୁଥିଲୁ ଆଜ୍ଞା, ହେଲେ ହୋଟେଲ ତ ସବୁ ବନ୍ଦ। ହୋଟେଲ ମାଲିକମାନେ ସବୁ ବାହାର କରିଦେଉଛନ୍ତି, କହୁଛନ୍ତି ଆମେ ଆଉ ଚଳେଇ ପାରିବୁନି, ରଖିପାରିବୁନି। ଆଉ ତ ଏମିତି ଦିନେ ଚାଲିଲେ 4 ଦିନ ବନ୍ଦ ହେଉଛି। ତାପରେ ହୋଟେଲ ବେପାର ବି କମି ଯାଇଛି ଆଜ୍ଞା। କୋଉ ମାଲିକମାନେ ଆଉ ଦେବେ? ମାଲିକମାନେ କହୁଛନ୍ତି ଆଜ୍ଞା ଖାଲି ଖାଇ ପିଇକିନା ରୁହନ୍ତୁ, ପଇସା ପତ୍ର ବି କେହି କିଛି ଦଉନାହାନ୍ତି। କାମ କରୁଛୁ ଆଜ୍ଞା, ହୋଟେଲ ବି କାମ କରିଛୁ, କ'ଣ କରିବୁ ଏମିତି ଆଉ।
70 ଦିନ କେମିତି କଟିଲା ଲକଡାଉନ, ଏଇ ଯୋଉ 70 ଦିନ?
70 ଦିନ ଆଜ୍ଞା ଏଇଠି ମଙ୍ଗୁଳି, କଟକ, ଚୌଦ୍ୱାର, ଚଣ୍ଡିଖୋଲ, ବାଲେଶ୍ୱର, ସମ୍ବଲପୁର ସବୁ ବୁଲିବାଲି ଆଇଲୁ ଏମିତି ଚାଲି ଚାଲି ଆଜ୍ଞା ପାଦରେ। ଲାଷ୍ଟକୁ ଏଇଠୁ ଆଜ୍ଞା 10 ଦିନ ହବ, 12 ଦିନ ହେଇଯିବ ଏଇଠି ପଛୁ।
ଖାଇବା ପିଇବା କେମିତି ହଉଛି?
ଖାଇବା ପିଇବା ଏଇ ବୋତଲ ଗୋଟେଇକିନା ଆଜ୍ଞା, ଏଇ କବାଡ଼ି ଫବାଡ଼ି ବାଲାଙ୍କୁ ବିକୁଛୁ ଆଜ୍ଞା। କାର୍ଟୁନ ଫାର୍ଟୁନ ଏଇ ସବୁ ବୋତଲ ସବୁ ଆଣି ଏମିତି ବିକୁଛୁ। ବିକିଲେ ଖାଉଛୁ, ନହେଲେ ନାହିଁ।
କାମ ଦରକାର ତାହେଲେ?
କାମ ତ ଦରକାର, ନିଶ୍ଚୟ ଦରକାର।
କାମ ଦରକାର।
କାମ ତ ଦରକାର। ଏଇଥିରେ ଆଉ କେତେ ଦିନ ଚଳିବ ଏଇଗୁଡ଼ାରେ?